ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଏମିତି କଥା କହିବି, ଆପଣମାନେ ଶୁଣିଥିବେ ହେଲେ କେବେ ଦେଖିଥିବେନି, ଆପଣଙ୍କ ଆଖିରେ ବି ଦେଖିଥିବେନି। ହେଲେ ମୁଁ ଆପଣଙ୍କୁ ଆଜି ଦେଖେଇବି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୋର ମିନି ବ୍ଲଗ୍ ଷ୍ଟାର୍ଟ ହେଲା ବ୍ରସ୍ରୁ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଉଠି ସାରିନି। ଏଠୁ ଉଠିକି ଜଲ୍ଦି ଜଲ୍ଦି ବ୍ରସ୍ କରିକି ଏଠି ମୁଁ ଖାଇଦେଲି ସୋୟାବିନ ତରକାରୀ। ଏଠି ଖାଇସାରି ସିଧା ବାହାରିଲି ଡ୍ୟୁଟି, ଡ୍ୟୁଟି ଡ୍ରେସ୍ ପିନ୍ଧିକି। ଆଉ ଏଠି ସିଡ଼ିରେ ଦେଖିପାରୁଥିବେ କେତେ ଲମ୍ବା ସିଡ଼ି, ଚଢ଼ି ଚଢ଼ି ପୁରା ହାଲତ ପୁରା ଏଠି। ତାପରେ ଏଠି ଆମର ପାର୍କରେ ପାଣି ଦିଆହେଉଥିଲା। କମ୍ପାନୀ ଗଲାବେଳେ ଦୁଇଟା ପାର୍କ ପଡ଼ିବ ଭାଇ, ବୁଝିଲା? ଏଇ ଗୋଟେ ପାର୍କ, ତାପରେ ଏଠି ଗୋଟେ ଛୋଟ ମାର୍କେଟ, ତାପରେ ପୁଣି ଗୋଟେ ପାର୍କ, ତାପରେ ଏଠି ଆମର ମାର୍କେଟ। ତାପରେ ଜଲ୍ଦି ଜଲ୍ଦି ଆସି କମ୍ପାନୀରେ ପହଞ୍ଚିଗଲି। ଆମ କମ୍ପାନୀ ଏତେ ବଡ଼ ବି ନାହିଁ ସାଙ୍ଗମାନେ, ଛୋଟଟି। ଏଠି ମୁଁ ଜଲ୍ଦି ଜଲ୍ଦି ମୋର କାମରେ ଲାଗିଗଲି। କାମ ସରିଲା ପରେ ଏଠି ପାଣି ଆଣିଲି, ଲିକ୍ୱିଡ଼ ଆଣିଲି, ପାଣିରେ ଲିକ୍ୱିଡ଼ ମିଶିଲି। ଦେଖିପାରୁଥିବେ ସାଙ୍ଗମାନେ, ପୁରା କ୍ଷୀର ପରି ହେଇଗଲା ନା? ସାଙ୍ଗମାନେ, ଆଉ କିଛି ଭାବନି କି ଗାଳି ଦିଅନି, ଏଟା ଆମର କୁଲିଂ ଅଏଲ୍। ପାଣିରେ ମିଶିଲା ପରେ ସେ କ୍ଷୀର ପରି ଧଳା ହେଇଯାଏ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର।